ବାହାଦୁରୀ ମାରି ଫସିଗଲା ଅପରାଧୀ। କରିଥିବା ପାପକୁ ନିଜ ମୁହଁରେ ଓଗାଳି ଦେଲା ଆଉ ଫସିଗଲା ପୋଲିସ ପଞ୍ଝାରେ। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ସାଗର ପ୍ରଧାନ। ନିଜ ପ୍ରେମିକାମାନଙ୍କୁ ଖୁସି କରିବା ଲାଗି ସେମାନଙ୍କୁ ଲୁଟ୍, ସୁନା ଚେନ୍, କାନଫୁଲ ଆଦି ଗିଫ୍ଟ ଦେଉଥିଲା ସାଗର। ଗଲା ଜୁଲାଇ ମାସରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ତାଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା।
ଲୁଚିଲାନି ପାପ, କରିଥିବା ପାପକୁ ନିଜ ମୁହଁରେ ନିଜେ ଉଗାଳି ଦେଲା। ବାହାଦୁରୀ ମାରି ଫସିଗଲା ଅପରାଧୀ। ନିଜ ପ୍ରେମିକାମାନଙ୍କୁ ଉପହାର ଦେଇ ଖୁସି କରିବା ପାଇଁ ସୁନା ଗହଣା ଲୁଟ୍ କରୁଥିଲା। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତର ନାଁ ସାଗର ପ୍ରଧାନ। କରୋନା ସମୟରେ ଗଲା ଜୁଲାଇ ମାସରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରି ତାଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଏକ ଛିନତାଇ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଥିବାବେଳେ ନିଜ ସାଥୀ କଏଦୀଙ୍କ ସାମ୍ନାରେ ନିଜ କାରନାମା ବଖାଡ଼ିଥିଲା ସାଗର। କେମିତି ନିଜ ପ୍ରେମିକାମାନଙ୍କୁ ଖୁସି କରିବା ପାଇଁ ସୁନା ଗହଣା ଲୁଟ୍ କରୁଥିଲା ଆଉ ସେମାନଙ୍କୁ ଗିଫ୍ଟ ଦେଇ ମନ ଜିଣୁଥିଲା, ସେ କଥା ବି କହିଥିଲା। କହୁ କହୁ ନୟାପଲ୍ଲୀରେ ବୃଦ୍ଧଙ୍କୁ ଆକ୍ରମଣ ଓ ଲୁଟ୍ ଘଟଣାରେ ସେ ନିଜେ ସମ୍ପୃକ୍ତ ଥିଲା ବୋଲି ବାହାଦୁରୀ ଦେଖାଇଥିଲା। କୌଣସି ସୂତ୍ରରୁ ଏକଥା ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ସାଗରଠାରୁ ଅଧିକ ତଥ୍ୟ ହାସଲ ପାଇଁ 2 ଦିନିଆ ରିମାଣ୍ଡରେ ନେଇଛି। ଏହି ଘଟଣାରେ ସାଗରର ସହଯୋଗୀ ନାରାୟଣ ମହାନ୍ତି ମଧ୍ୟ ଜେଲରେ ଅଛି। ଖଣ୍ଡଗିରି ଅଞ୍ଚଳରେ ଏକ ଛିନତାଇ ମାମଲାରେ ନାରାୟଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ।
ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର ସୁନାଗହଣା ଛଡ଼ାଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ଗତବର୍ଷ ଜୁଲାଇ 26ରେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ବୃଦ୍ଧା ତୁଳସୀ ଦେବୀ ଘରେ ଏକାକୀ ଥିବାବେଳେ ତାଙ୍କୁ ଆକ୍ରମଣ କରି ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଥିଲା ସାଗର ଓ ତାର ଜଣେ ସହଯୋଗୀ। ପରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତୁଳସୀ ଦେବୀଙ୍କର ମୃତ୍ୟୁ ହୋଇଥିଲା।
ଏ ହେଉଛି ଚନ୍ଦ୍ରମଣି ମିଶ୍ରଙ୍କର ସେଇ ଘର, ଯେଉଁଠାରେ ଗୃହକର୍ତ୍ତୀଙ୍କୁ ଲୁଟେରାମାନେ ଲୁଟ୍ କରିବା ପରେ ଆକ୍ରମଣ କରିଥିଲେ, ଆଉ ଆକ୍ରମଣ ପରେ 2 ଦିନ ପରେ ଗୃହକର୍ତ୍ତୀଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର କୌଣସି ସୁରାକ ପୋଲିସ ପାଖରେ ନଥିଲେ ମଧ୍ୟ ଏବେ ସାମାନ୍ୟ ସଙ୍ଗ ଆଗରେ ସବୁ କଥା ମାନିଯିବା ଫଳରେ ଅପରାଧୀକୁ ଧରିବାରେ ସଫଳ ହେଇଛି ସ୍ପେଶାଲ ସ୍କ୍ୱାଡ୍ ଆଉ ନୟାପଲ୍ଲୀ ଥାନା ପୋଲିସ।
ଦୀର୍ଘ ଦିନ ପରେ ମଧ୍ୟ ଏହି ଘଟଣାରେ ଅପରାଧୀକୁ ଧରିବାରେ ସଫଳ ହୋଇନଥିଲା ପୋଲିସ। ଏବେ ନିଜ କାରନାମାର ବାହାଦୁରୀ ଦେଖାଇବାକୁ ଯାଇ ପୋଲିସ ହାତରେ ଧରା ପଡ଼ିଛନ୍ତି ଅଭିଯୁକ୍ତ। ପାପୀକୁ ତାର ପାପ ହିଁ ଧରା ପକାଇ ଦେଇଛି ବୋଲି କହିଛନ୍ତି ମୃତା ତୁଳସୀ ଦେବୀଙ୍କ ପୁଅ।
ବୋଲି ମୁଁ ଆଜି ଶୁଣିବାକୁ ପାଇଲି ଯେ ପୋଲିସ ସେ ଦୁର୍ବୃତ୍ତକୁ ଧରିଛନ୍ତି ଏବଂ ତା ସହଯୋଗୀ ମଧ୍ୟ ଧରିଛନ୍ତି, ଏବଂ ମୁଁ ଚାହୁଁଛି ଯେ ତାଙ୍କୁ ଶକ୍ତରୁ ଶକ୍ତ ସଜା ଦିଆଯାଉ ଏବଂ ତାଙ୍କୁ ମାନେ ଯେମିତି ସେମାନେ ମୋ ସ୍ତ୍ରୀକି ମର୍ଡ଼ର କରିଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ରାଜଧାନୀରେ ଏମିତି ଅନେକ ଯୁବକ ଅଛନ୍ତି, ଯେଉଁମାନେ ଗାର୍ଲଫ୍ରେଣ୍ଡ ସାଙ୍ଗେ ମୌଜ କରିବା, ହୋଟେଲ ରେଷ୍ଟୁରାଣ୍ଟରେ ଖାଇବା, ଦାମୀ ଗାଡ଼ି, ଦାମୀ ମୋବାଇଲ ଧରି ଯୁବତୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଲୁଟତରାଜ ଭଳି ପନ୍ଥାକୁ ଆପଣାଇ ନେଇଛନ୍ତି। କିନ୍ତୁ ନିଶା ପାଇଁ ଛିନତାଇ କରୁଥିବା ବେଳେ ଆଉ କିଛି ଅଏସ ଆରାମ ପାଇଁ ସାଜିଛନ୍ତି ଲୁଟେରା ଆଉ ବନି ଯାଉଛନ୍ତି ପେସାଦାର ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।